ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଜଲ୍ଦି ଉଠି ଯାଇଛି। ଏଇଠି ବୋଉ ଶୋଇଛି, କିନ୍ତୁ ବିଲେଇମାନେ ଉଠିକି ରେଡ଼ି ହେଇଯାଇଛନ୍ତି ଉପରକୁ ଯିବା ପାଇଁ। ଦେଖନ୍ତୁ କେମିତି ରହିଛନ୍ତି। ତ ତୁଳସୀ ପୁଷିକୁ ନେଇଯାଇଛି ମର୍ଣ୍ଣିଂ ୱାକ୍ କରିବାକୁ। ସେମାନେ ସବୁଦିନ ସକାଳୁ ଉଠିଲେ ମର୍ଣ୍ଣିଂ ୱାକ୍ କରନ୍ତି। ତୁ ବା ମର୍ଣ୍ଣିଂ ୱାକ୍ କରିକି ଆଇଲୁ, ଆଉ ଯିବୁ ନାଇଁ? ମ ସେ ବାହାରକୁ ଆସିପାରୁନି। ପୁଷି ଯାଉଛି ଦେଖା କରିବ। ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି। ତ ବାହାରି ସାରିଛି। ପ୍ରଥମେ ଯିବି ଆଜି ମୋର ସାଙ୍ଗ ଅନିଲ ଘରକୁ, ତାଙ୍କ ଘରଠୁ ତାପରେ ତାକୁ ନେଇକି ଯିବି ମର୍ଣ୍ଣିଂ ୱାକ୍ କରିବାକୁ। କାଲି ରାତିରେ ସେ ମୋତେ କହିଥିଲା ଯେ 6 5ଟା ବେଳୁ ଆସିବାକୁ, କିନ୍ତୁ ଟାଇମ୍ ଲେଟ୍ ହେଇଗଲା, କାରଣ ପୁଷି ପୁଷିକୁ ଜଗିଂ କରାଉଥିଲି, ମର୍ଣ୍ଣିଂ ୱାକ୍ କରାଉଥିଲି, ସେଇଥିପାଇଁ ଯାଉଛି ତାଙ୍କ ଘରକୁ।
2,000 years later.
ତ ଅନିଲ ଏଠି ବାହାରି ସାରିଛି ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ। ଚାଲ। ଆମେ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ନୁହଁ, ସାଇକ୍ଲିଂରେ ଯାଉଛୁ। ତାପରେ ଟିକେ ବୁଲାବୁଲି କରିକି ଆସିବୁ ଆଉ ସକାଳୁ ସକାଳୁ। ହଉନି ବି, ମାନେ ଆଙ୍ଗେଲ ଭ୍ୟୁ ଆସୁନି। ତ ଆମେ ପହଞ୍ଚି ସାରିଛୁ ଲାଇଟ୍ ହାଉସ୍ ପାଖରେ। ଦେନ୍ ଆମେ ଯିବା ସି ବିଚ୍। ଓ ଏବେଠୁ ଢେଉ ଦେଖାଗଲାଣି। ଆଉ ଭ୍ଲଗ୍ ଆସ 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 ଜଲ୍ଦି। ତ ଦେଖିପାରୁଥିବେ, ଏ ରାସ୍ତାରେ କେହି ନାହାନ୍ତି। ଆମେ ଆସିଛୁ ଏଇଠିକି ଅନିଲ ପାଇଁ ରିଲ୍ ସୁଟ୍ କରିବାକୁ। ଏଇଠି ସେଥିରେ କ'ଣ ଅଛି? ଚାଲନ୍ତୁ ସମୁଦ୍ରକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଗୋଟେ ବୋତଲକୁ ଆମେ ବାଲିରୁ ପାଇଲୁ, ତାକୁ ଆମେ ନେଇକି ଏବେ ଖେଳ ହବ। ପକା ଏ ପାଖରେ ପଡ଼ିଲା।
ପେନ୍ ଟିକେ ଦେ, ପେନ୍ ଟିକେ ଦେ। ଆଜି ଶ୍ରୀଲଙ୍କା ଯିବ ଆଉ। ଦେଖେ ତ କେତେ ବାଟ ପକେଇବି, ଦେଖେ ଭିତରୁ ଯାଇ ପୁରା ପକେଇକି।
ଓ ଭାଇ, ଆମ ମର୍ଣ୍ଣିଂ ୱାକ୍ ମାନେ ଏଇଆ, ଆମେ ଟିକେ ବିଚ୍ରେ ଖେଳିବାକୁ ଆସୁ। ସବୁବେଳେ କ'ଣ ଆସି ହେବ? ସବୁବେଳେ ଆସି ହେଉନି, ଏମିତି ବେଳେବେଳେ ପଳେଇ ଆସିବାଟା ଭଲ। ସେ ବିଚ୍ ପୁରା ଫାଙ୍କା ଅଛି।
ପାଖରେ ପଇଲା। ଆଉ ସେ ବୋତଲ ପଡ଼ିବନି, ଚାଲି ଯାଇ ଚାଲିକି ଆସିବି। ଚାଲନ୍ତୁ ମୁହାଣ ଯିବା। ଆଜ୍ଞା ଦୌଡ଼ି ପଳେଇ, ମୁଁ ଯାଉ ଚପଲଟା ଆଣିକି ତାପରେ ଦୌଡ଼ି ଯିବି ଆଉ। ବଢ଼ିଆ ଉଠୁଛି। ଉଠଉ ଉଠଉ ଲିଭେଇ ଦେଲେ।
ତୁ ରେକର୍ଡ଼ିଂ କରିଥାନ୍ତୁ।
ରେକର୍ଡ଼ିଂ କରିଦେଇଛି, ରେକର୍ଡ଼ିଂ କରିଦେଇଛି।
ନାଇଁ।
Effect recording.
ଭାସିକି ଆଇଛି।
ହଁ।
ଶାଳଗ୍ରାମ ପଥର, ଆମେ ଚାଲ ଶାଳଗ୍ରାମ ପଥର କହିଦବା ଏଇଟା।
କୋଉଟା? ଆବେ ଏଇଟା ପିତ୍ତଳ।
ପଳେଇଲେ।
ପଳେଇଲେ।
ଆଉ କଣ କହୁଛୁ ଧ ବିଲିକା ଗଲା, ପଳେଇଲେ।
ସେଇଠି।
ମୁଁ ଚପଲଟା ଥୋଇକି ଆସିବା ଧରି।
ଦେଖିଛୁ? ସେଇଠି କ'ଣ ଗୋଟେ ପଡ଼ିଛି।
ବାବା ଆରେ ହେ।
ଏଇଟା ଫଟୋ ଉଠେଇବା। ଏଇ ଦେଖନ୍ତୁ, ଏଇଠି ଆମେ ଗୋଟେ ପଥର ଦେଖିଥିଲୁ। ଏଇ ଜାଗାରେ ଅଛି ପର୍ଟିକୁଲାର। ଦେଖିଲୁ, ଦେଖିଲୁ, ଦେଖିଲୁ। ଟିକେ ଢେଉ କମୁ, ଦେଖିବା। ଏଇଠି।
ଏଇଠି ଅଛି ଭାଇ, ଲିଙ୍ଗ ବା।
ଲିଙ୍ଗ।
ହଁ, ତା ବଡ଼ ଢେଉ ଆସିଲା ନା କଣ? ତାପରେ ମୁଁ
ବଡ଼ ଢେଉ ଆଇଲା।
ବଡ଼ ଢେଉ ଆସିଲା କହିବି।
ବଡ଼ ଢେଉ ଆଉଛି, ଯା ନା, ଆଉ ଥାଉ।
ଧର ଏଇଟା ଧର।
ଯା ନା, ଯା ନା, ହାତ ମାରିବନି ସେଇଠି। ଯା ନା ରେ ଭାଇ। ଉଠେଇଲୁ, ଉଠେଇଲୁ ଦେଖିକି। ମୂର୍ତ୍ତିଟେ, ହଁ, ମୂର୍ତ୍ତିଟେ। କେମିତି ଉଠେ? Wow, nice. Tarini, ତାରିଣୀଙ୍କ ମୂର୍ତ୍ତି। ମାଇ ଗଡ୍!
ଆରେ ମାଇରେ।
ଓ, ଉଠେଇ ହଉନି। ଉଠେଇଲୁ, ଉଠେଇଲୁ, ଉଠେଇଲୁ। ଦେଖନ୍ତୁ ମା ତାରିଣୀଙ୍କ ମୂର୍ତ୍ତି।
ଆରେ ମାଇ।
ଦେଖନ୍ତୁ।
ହଉ କହୁନି କଣ ମନ୍ଦିର ଭାଙ୍ଗି ଯାଇଛି।
ଆମେ ଏମିତି ଖେଳିଲା ବେଳେ ଆମକୁ ଏଇ ଜିନିଷଟା ମିଳିଛି, ମାଙ୍କର ଗୋଟେ ମୂର୍ତ୍ତି ଆଉ ମାନେ ଠାକୁରଙ୍କର। ଭିଡ଼ିଓ କଲ୍ କରି ତାଙ୍କୁ ଦେଖିବି କହିଲେ।
ସିନ୍ଦୁର ଛାଡ଼ି ଛାଡ଼ି।
ତ ସାଙ୍ଗମାନେ, ଆମେ ତାରିଣୀ ମାଙ୍କୁ ଆଉ କ'ଣ କରିବୁ କିଛି ବୁଝିପାରିଲୁନି। ବୋଉକୁ ଫୋନ୍ କରିଥିଲି, ବୋଉ କହିଲେ ଯେ ସେ ପାଖାପାଖି କେଉଁଠି ଦେଖିକି ରଖିଦିଅ, ଆଉ କ'ଣ କରିବା। ତ ମୁଁ ଏଇଠି ଆସିଯାଇଛି। ଏଇଠି ଦେବା ଅନ୍ୟ କେଉଁମାନେ ପାଇଛନ୍ତି। ଏଇଠି ଆହୁରି ମୂର୍ତ୍ତି କେତେ ଜଣ ପାଇକି ଏଇଠି ରଖିଛନ୍ତି। ଏଇଠି ରଖିଦେ, ଏଇଠି ରଖିଦେ। ଦେଖନ୍ତୁ, ଏଇଠି ନାରାୟଣଙ୍କର ବି ଏଇଠି ଗୋଟେ ମୂର୍ତ୍ତି ଭାସିକି ଆସିଛି। ଆଉ ଏଇଠି ଲକ୍ଷ୍ମୀ ବି ଆସିଛନ୍ତି, ମହାଲକ୍ଷ୍ମୀ। ଆଉ ଏଇଠି ଆମେ ତାରିଣୀକୁ ପାଇଲୁ। ତ ଏଇଠି ସବୁ ମୂର୍ତ୍ତି ଥୁଆ ହେଇଛି। ତ ଆମେ ଭାବିଲୁ ଏଇଠି ରଖିଦେବା, ଏଇଟା ବେଟର୍ ହେବ। ଆପଣମାନଙ୍କୁ ଜଣେଇଦେଲୁ। ଏ ଲୋକେସନଟା ହେଉଛି ମୁହାଣ ପାଖାପାଖି। ତ ସେଇଠି ଏଇ ମଝିରେ ରଖିଦେ, ଏଇଠିକି ଏଇ ସାଇଡ଼ରେ ରଖିଦେ।
ଏଇଟା କଣ ସେଇ ପଥର କି?
ହଁ, ଏଇଗୁଡ଼ା ବି ସେଇ ପଥର ସେମ୍।
ଏ ମତେ ସେଇଆ ଲାଗୁଛି ମନ୍ଦିର।
ଆମେ ସେଇ ଜାଗାରେ ଥୋଇ ଦେଇଛୁ ଯୋଉ କ'ଣ ତାରିଣୀଙ୍କୁ, ଆଉ ଲକ୍ଷ୍ମୀ ଅଛନ୍ତି ଆଉ ନାରାୟଣ ଅଲରେଡ଼ି ସେଇଠି ଥିଲେ। ଆମେ ତାରିଣୀ ମାଆଙ୍କୁ ସେଇଠି ସ୍ଥାପନ କରିଦେଇଛୁ, ଆଉ ତାଙ୍କୁ ତ ଆଉ କୁଆଡ଼େ ନେଇକି ଯାଇ ହେବନି। ତ ବୋଉଙ୍କୁ ଫୋନ୍ କରିଥିଲି, ବୋଉ ବି ସେଇ କଥା କହିଲେ। ଦେଖିବା, ଆଉ ୟୁଟ୍ୟୁବରେ ପକେଇବି, ଯେଉଁମାନେ ଦେଖିବେ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଗୋଟେ ଖୋଜ। ଆମେ ବହୁତ ବାଟ ଚାଲି ଚାଲି ପଳେଇ ଆସିଥିଲୁ, ଏବେ ଯାଉଛୁ ସାଇକେଲ ପାଖକୁ। ସାଇକେଲ ବହୁତ ଦୂରରେ ଥୁଆ ହେଇଛି। ପୁରା ମାନେ ଏଇ ରୋଡ଼ଟା ପଥର ଥିଲା ଆଉ ଏତେ ବି ଚଉଡ଼ା ନଥିଲା, ବହୁତ ସରୁ ଥିଲା, ଏଇ ଭଳିଆ ସରୁ ଥିଲା।
ଏଠି ଖସଡ଼ା ରେ, ଖସଡ଼ା।
ଏଇଠି ଗୋଟେ ଖସଡ଼ା ହେଇଛି ପାଣି ଖସିବା ପାଇଁ, ନା କି ତୁ ଖସିବା ପାଇଁ। ଏଇଠି ତ ଆଉ ଗୋଟେ ହେଇଛି।
ଖସିଆ ଚାଲ ଖସିଆ। ଗାଣ୍ଡି ଗୋଟେ ବସ୍ତା ଲଗେଇ ଖସିଆ।
ଓହୋ, ଏବେ ଘରକୁ ରିଟର୍ନ କରୁଛୁ।
ଏଇ ଘର କିଏ?
ଏଇଟା ଅନିଲର ଆପାର୍ଟମେଣ୍ଟ।
ହଁ,
ଅନିଲର ସେଇଠି ଯୋଉଟେ ଜାହାଜ ଚାଲୁଛି ସେଇଠି ସମୁଦ୍ର କୂଳରେ ଦେଖାଯାଉନଥିବେ।
ଟଲର କିଏ?
ହଁ, ସେଇଠି ଚାଲୁଛି। ସେ ଏଇ ବିଲ୍ଡିଂଟା ସେଥିପାଇଁ ତିଆରି କରିଛି ଆଉ କହିଲା ରାତିରେ ଏଇଠୁ ଆସିକି ଡାଇରେକ୍ଟ ଶୋଇବି ଏଇଠି।
ପଇସା ଅଭାବ।
ସେଇଆ।
ସେଇ ତ କଣ ଭାବି।
ମତେ ଏଇଥର ଗୋଟେ ପୁରା ଟପ୍ ଫ୍ଲୋରଟା ଦେଇଦଉ, ଆଉ କିଛି ଦରକାର ନାହିଁ।
ସବୁ ତ ତୁ କଣ କରିବୁ?
ହଁ।
ସେ ସବୁ ତ ତୁ କଣ କରିବୁ?
ଏଇ ଗୋଟେ କରିବା ଠାକୁର ଘର, ଗୋଟେ ବେଡ଼ରୁମ୍।
ଠାକୁର ଘର ଗୋଟେ ବେଡରୁମ୍।
ଆଉ ଆକ୍ୱାରିୟମ୍ ରଖିବା ପାଇଁ ଗୋଟେ ଘର ପୁରା ଏମିତି ଆଉ।
3 BHK, 3 BHK ରେ ଆକ୍ୱାରିୟମ ରହିବ ନା?